ବାପା ସିଗାରେଟ୍ ଟାଣୁଥିଲେ ପିଲାଙ୍କୁ ହେବ ଏହି ରୋଗ, ଷ୍ଟଡିରୁ ହେଲା ବଡ଼ ଖୁଲାସା। ଗଳିକନ୍ଦିର କାନ୍ଥଠାରୁ ଆରମ୍ଭ କରି ଦୋକାନ ବଜାର ହୋର୍ଡିଂରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥାଏ ଯେ ଧୂମପାନ ସ୍ୱାସ୍ଥ୍ୟ ପ୍ରତି ଅହିତକର। କିନ୍ତୁ ଶରୀର ପ୍ରତି ବିପଦ ବୋଲି ଜାଣି ସୁଦ୍ଧା ଅନେକ ଲୋକ ଧୂମପାନ କରିବାକୁ ଆଦୌ କୁଣ୍ଠାବୋଧ କରନ୍ତି ନାହିଁ। ଆଉ ଯଦି କେହି ସିଗାରେଟ୍ ଛାଡ଼ିବା ପାଇଁ ଉପଦେଶ ଦିଅନ୍ତି, ତାଙ୍କୁ ପରିହାସ କରିବାକୁ ପଛାନ୍ତି ନାହିଁ। ଅନେକ ଲୋକ ତ ଜନଗହଳିପୂର୍ଣ୍ଣ ସ୍ଥାନରେ ଫୁ ଫୁ କରି ସିଗାରେଟ୍ର ଧୂଆଁ ଛାଡ଼ନ୍ତି। ସେମାନେ ନିଜ ଦେହକୁ ତ ଅବହେଳା କରନ୍ତି, ତା ସହିତ ସାମ୍ନା ଲୋକର ସ୍ୱାସ୍ଥ୍ୟକୁ ଖରାପ ମଧ୍ୟ କରନ୍ତି। ବର୍ତ୍ତମାନ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ୁଛି ଯେ ଜଣେ ପିତାଙ୍କ ଧୂମପାନ ଅଭ୍ୟାସ କେବଳ ତାଙ୍କ ନିଜ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ତାଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଗବେଷଣା ଅନୁଯାୟୀ, ଯଦି ଜଣେ ବାପା ନିଜ ସନ୍ତାନଙ୍କ ଆଗରେ ଲଗାତାର ଧୂମପାନ କରନ୍ତି, ତେବେ ଏହାର ପ୍ରଭାବ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇବ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଡାକ୍ତରମାନେ ଏ ଗବେଷଣା କରିଥିଲେ ଏବଂ ଏହାକୁ ଜର୍ନାଲ ଅଫ୍ the endocrine ସୋସାଇଟିରେ ପ୍ରକାଶ କରାଯାଇଥିଲା। ଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ବାପା ଧୂମପାନ କରନ୍ତି, ତେବେ ତାଙ୍କ ପିଲା ଟାଇପ୍ 2 ମଧୁମେହ ଠାରୁ ଆରମ୍ଭ କରି ଯକୃତ ରୋଗ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମେଟାବୋଲିକ୍ ରୋଗର ଶିକାର ହୋଇପାରିବେ। ଧୂମପାନ କରୁଥିବା ପୁରୁଷଙ୍କ ଶୁକ୍ରାଣୁରେ ପରିବର୍ତ୍ତନ ଆସିପାରେ। ଏହି ପରିବର୍ତ୍ତନଗୁଡ଼ିକ ଜନ୍ମିତ ଶିଶୁର ଶରୀରରେ ଶର୍କରା ମେଟାବୋଲିଜିମ୍ ଏବଂ ଇନ୍ସୁଲିନ୍ କାର୍ଯ୍ୟକୁ ପ୍ରଭାବିତ କରିପାରେ, ଯାହା ଶିଶୁ ଶରୀରରେ ମଧୁମେହ ହେବାର ଆଶଙ୍କା ବୃଦ୍ଧି କରାଏ। ଗବେଷଣାରେ 1000 ପୁରୁଷଙ୍କୁ ସାମିଲ କରାଯାଇଥିଲା। ଏହି ପୁରୁଷମାନେ ପ୍ରତିଦିନ ଧୂମପାନ କରୁଥିଲେ। ଏମାନଙ୍କ ସନ୍ତାନ ମଧ୍ୟରୁ 30%ଙ୍କ ମଧ୍ୟରେ ମଧୁମେହ ଏବଂ ଯକୃତ ସମ୍ବନ୍ଧୀୟ ସମସ୍ୟାର ଲକ୍ଷଣ ଦେଖାଯାଇଥିଲା। ଯଦିଓ ବୈଜ୍ଞାନିକମାନେ କହିଛନ୍ତି ଯେ ଗବେଷଣା ଏପର୍ଯ୍ୟନ୍ତ ବହୁତ ବଡ଼ ସ୍ତରରେ ନାହିଁ, କିନ୍ତୁ ପ୍ରାରମ୍ଭିକ ଫଳାଫଳ ଦର୍ଶାଉଛି ଯେ ଧୂମପାନ ଭବିଷ୍ୟତରେ ପିଲାମାନଙ୍କ ଶରୀର ଉପରେ ଗଭୀର ପ୍ରଭାବ ପକାଇବ। ଧୂମପାନ ସମୟରେ ନିକୋଟିନ୍ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିଥାଏ। ଏହା ଶରୀରର ମେଟାବୋଲିଜିମ୍ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଯାହା ଇନ୍ସୁଲିନ୍ କାର୍ଯ୍ୟ କରିବାର ପଦ୍ଧତିକୁ ପରିବର୍ତ୍ତନ କରିବାର କ୍ଷମତା ରଖେ ଏବଂ ଏହାଦ୍ୱାରା ବ୍ୟକ୍ତିଙ୍କୁ ଟାଇପ୍ 2 ମଧୁମେହ ରୋଗ ମଧ୍ୟ ହୋଇପାରେ। ଭବିଷ୍ୟତରେ ପିଲାମାନଙ୍କଠାରେ ମଧୁମେହ ରୋଗର ବିକାଶ ଏହାଦ୍ୱାରା ହିଁ ହୋଇଥାଏ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି, ପିତାଙ୍କ ଧୂମପାନ ପିଲାମାନଙ୍କ ଯକୃତ କାର୍ଯ୍ୟକୁ ପ୍ରଭାବିତ କରେ। ଡାକ୍ତରମାନେ କୁହନ୍ତି ଯେ ଯଦି ଜଣେ ପୁରୁଷ ପିତା ହେବାକୁ ଯୋଜନା କରୁଛନ୍ତି, ତେବେ ସେ ଧୂମପାନରୁ ଦୂରେଇ ରହିବା ଉଚିତ। ଧୂମପାନ ଛାଡ଼ିବା ଦ୍ୱାରା କେବଳ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ନାହିଁ, ବରଂ ଗର୍ଭସ୍ଥ ଶିଶୁ ରୋଗମୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। Bureau report, Kanak digital.